ନମସ୍କାର, ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲ୍ଥ ପିକ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରୁଥିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ କାହିଁକି ଆଗରୁ କହୁଛି କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ନା ଆଜି ଗୋଟେ ଏତେ ବଡ଼ ଜିନିଷର ଖୁଲାସା କରିବି ମୁଁ, ଯାହାକୁ ଆପଣ ଜାଣିବା ନିହାତି ଦରକାର। ଆଉ ସ୍ପେସିଫିକାଲି ଆପଣ ଝିଅ ପିଲାମାନେ, ଆପଣ ନିହାତି ଜାଣିବା ଦରକାର, ଝିଅ ପିଲା ହୁଅନ୍ତୁ, ପୁଅ ପିଲା ହୁଅନ୍ତୁ। ତ ଏବେ ଗୋଟେ ଟ୍ରାପ୍ ଚାଲିଛି। ସେ ଟ୍ରାପ୍ଟା କ'ଣ, ମୁଁ ଆପଣଙ୍କୁ ପୁରା ଏକ୍ସପ୍ଲେନ୍ କରିବି, ୱିଥ୍ ଲାଇଭ୍ ପ୍ରୁଫ୍ ବି ଆପଣଙ୍କୁ ଦେଖେଇବି। ଜଣେ ଭିକ୍ଟିମ୍, ସେ ଏଇ ଭିକ୍ଟିମ୍ ଅଥବା ସିଏ ଏଇ ଜାଗାରେ ଟ୍ରାପ୍ କେମିତି ହେଇଛନ୍ତି ଆଉ ଆପଣ କେମିତି ଏଇ ଜିନିଷରୁ ଆପଣ ଆଭଏଡ଼ ହେବେ ଅଥବା ଆପଣ ନିଜକୁ କେମିତି ରୋକିପାରିବେ। ତ ଏଇ ଭିଡ଼ିଓଟିକୁ ଆପଣ ଏତେ ମାତ୍ରାରେ ସେୟାର କରନ୍ତୁ କି ଆପଣଙ୍କର ଯେଉଁ ଲୋକମାନେ ଟ୍ରାପ୍ କରୁଛନ୍ତି, ସେ ଟ୍ରାପ୍ରୁ ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁ, ପରିଜନ ଏସବୁ ଟ୍ରାପ୍ରୁ ଆପଣଙ୍କର କ'ଣ ହୁଅନ୍ତୁ, ଆଭଏଡ଼ ରୁହନ୍ତୁ। ଦେଖନ୍ତୁ, ଭଲ ଫେସ୍ ରଖିଥିବା ଲୋକ ବି ଆପଣଙ୍କୁ ଟ୍ରାପ୍ କରେଇଦେବେ। ଆଉ ମାର୍କେଟ ଗୋଟେ ଏମିତି ଦୁନିଆ, ଷ୍ଟକ୍ ମାର୍କେଟ, ଏଠି ବହୁତ ଟାଇପ୍ର ଆପଣଙ୍କର କ'ଣ ମିଳିପାରିବ ନା ବହୁତ ଟାଇପ୍ର ମିଛ ଲୋକ ମିଳିପାରିବ। ଆମେ ଆପଣଙ୍କୁ ରିଏଲ୍ କଣ୍ଟେଣ୍ଟ ବତାଉଛୁ। ମୁଁ କେବେ ବି ଆପଣଙ୍କୁ ଫୋର୍ସ କରିନାହିଁ କି ମୋ କୋର୍ସ ଜଏନ୍ କରନ୍ତୁ, ଆଣ୍ଡ ମୁଁ କେବେ ବି ଆପଣଙ୍କୁ ସେଇ ଟାଇପ୍ର ଇନଫର୍ମେସନ୍ ପ୍ରୋଭାଇଡ଼ କରିନାହିଁ। କିନ୍ତୁ ଆଜି ମୋ ସାମ୍ନାକୁ ଗୋଟେ ଏମିତି ନ୍ୟୁଜ୍ ଆସିଲା, ଆଉ ଯାହାଫଳରେ କି ମୁଁ ଜାଣିପାରିଲି କି ମାର୍କେଟରେ ଏମିତି ଜିନିଷ ବି ଘଟୁଛି। ସେ ଜିନିଷଟି କ'ଣ ନା fake clone app। Fake clone app ମୁଁ କେବଳ ଜାଣିଥିଲି କି ଟ୍ରେଡ଼ିଂ ପାଇଁ ୟୁଜ୍ ହେଉଥିଲା, ଏବେ କିନ୍ତୁ ଇନଭେଷ୍ଟମେଣ୍ଟ ପାଇଁ ବି ୟୁଜ୍ ହେଉଛି। ଲାଇକ୍ ସପୋଜ୍ ଆପଣ ଆକ୍ସିସ୍ ବ୍ୟାଙ୍କର ସେୟାର ଆପଣଙ୍କୁ ଦେଖାଇ ଦିଆଯିବ କି ଏଇ ସେୟାରଟା ଏତିକି ଟଙ୍କାରେ ଚାଲୁଛି। ଆଉ ଏଠି କେମିତି ଲୋକ ଟ୍ରାପ୍ ହେଇଛନ୍ତି ଆଉ ତାର ପ୍ରୁଫ୍ ବି ମୁଁ ଆପଣଙ୍କୁ ଦେଖେଇବି। କିନ୍ତୁ ତା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ ଆପଣଙ୍କୁ, ଯଦି ଆପଣଙ୍କୁ ଆମ କଣ୍ଟେଣ୍ଟ ଭଲ ଲାଗୁଛି ତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ ଏ ଭିଡ଼ିଓଟିକୁ ଏତେ ମାତ୍ରାରେ ଓଡ଼ିଶା ସାରା ସ୍ପ୍ରେଡ୍ କରନ୍ତୁ, ଯାହାଦ୍ୱାରା କି ଲୋକମାନେ ଆୱାର ହେବେ। ଆଉ ବହୁତ ଜେନ୍ ଜି ଯେଉଁମାନେ ଅଛନ୍ତି, ଜେନ୍ ଜି ବୁଝିପାରୁଥିବେ, ସେମାନେ ଏଇସବୁ ଜିନିଷରେ ଏତେ ମାତ୍ରାରେ ଟ୍ରାପ୍ ହେଉଛନ୍ତି। ତ ଏଇ ଟ୍ରାପ୍ରୁ ବଞ୍ଚିବା ପାଇଁ ହେଲେ ଆପଣ ସେମାନଙ୍କ ପାଖରେ ନିହାତି ଏଇ ଭିଡ଼ିଓଟି ପକାନ୍ତୁ। ତ କ'ଣ ହେଇଛି ଇନସିଡେଣ୍ଟଟି, ମୋତେ କାଲି ଗୋଟେ ଫୋନ୍ ଆସିଲା କି ଭାଇ, ମୋର ଏମିତି ଗୋଟେ ସାଙ୍ଗଟେ ଇନଭେଷ୍ଟମେଣ୍ଟ ନେଇଛି, ମୋଠୁ ଏତିକି ଟଙ୍କାର ଇନଭେଷ୍ଟମେଣ୍ଟ ନେଇଛି, ଏକ୍ସ ଆମାଉଣ୍ଟର ଇନଭେଷ୍ଟମେଣ୍ଟ ନେଇଛି, ଆଉ ସେ ଏକ୍ସ ଆମାଉଣ୍ଟଟି 3x ହେଇଯାଇଛି। 3x ତ ନୁହେଁ, ପାଖାପାଖି ଆପଣ ଯଦି ଦେଖିବେ 23, 24x ଭାବିପାରନ୍ତୁ। ସପୋଜ୍ ଆପଣଙ୍କର ଏକ୍ସ ହେଇଗଲା 1 ଲାଖ, ତ 23 ମାନେ 23 ଲକ୍ଷ ଟଙ୍କା ହେଇଯାଇଛି। ତ ଏଇ ଜାଗାରେ ମୁଁ 50% ଚାହୁଁଛି କି ମୁଁ କ'ଣ କରିନେବି ନା ୱିଡ୍ରୋ କରିନେବି। ତ ଏଇ ଜାଗାରେ ସିଏ ତାଙ୍କୁ କ'ଣ କଲା ନା ଆପ୍ରୋଚ୍ କଲା କି ହଉ ଭାଇ, ଇନଭେଷ୍ଟମେଣ୍ଟ ଆମେ ସେତିକି ପର୍ଯ୍ୟନ୍ତ କରିବା, ଆମେ ଏଇ ଜାଗାରେ କ'ଣ କରିବା ନା ପ୍ରଫିଟ୍ ବୁକ୍ କରିନେବା। ୟୁଜୁଆଲି ଯଦି ମୁଁ ଜଣକୁ ଦେଇଛି ଆଉ ମୁଁ ଦେଖୁଛି କି ମୋ ଇନଭେଷ୍ଟମେଣ୍ଟ ଏତିକି ପହଞ୍ଚିଗଲାଣି, ତ ୟୁଜୁଆଲି ମୁଁ ସେଇ ଜାଗାରେ କ'ଣ କହିବି କି ନାଇଁ, ଠିକ୍ ଅଛି, ମୋତେ ଏତିକିଟି ମିଳିଯିବ। ମିଳିଯାଉର ଅର୍ଥ ହେଇଗଲା ଆପଣଙ୍କର କ'ଣ ନା ମୁଁ ଏତିକି ଟଙ୍କାରୁ ହିଁ ବାହାରି ଯିବି, ଠିକ୍ ଅଛି। ତ ଏଇ ଜାଗାରେ ସିଏ ଯେତେବେଳେ ଏଇ ଜିନିଷଟି କହିଲେ, ଏଇ ଜିନିଷଟି କହିଲା ବେଳକୁ ସିଏ କ'ଣ କହିଲେ ନା ଆପଣଙ୍କର ଏଇ ଯେଉଁ ଇନଭେଷ୍ଟମେଣ୍ଟଟି ଅଛି ଆମର ଏତିକି ତାରିଖ ଦିନ ବାହାରିବ, ମୁଁ ଏତିକି ତାରିଖ ଦିନ ତୁମକୁ ଦେଇଦେବି। ତ ଏଇ ଯେଉଁ ମିଛ ଆଶ୍ୱାସନା ଦିଆଗଲା, ତ ତାଙ୍କୁ କିଛିଟା ଡାଉଟ୍ ହେଲା। ତ ଡାଉଟ୍ ଯେତେବେଳେ ହେଲା, ସିଏ ମୋ ପାଖକୁ ଆସିଲେ କି ଭାଇ ଦେଖନ୍ତୁ ନା, ଏଇ ଆପ୍ରେ ଏଇ ଟାଇପ୍ର ଇନଭେଷ୍ଟମେଣ୍ଟ ହେଇଛି। ଆଉ ସେ ଆପ୍ଟି ଆପଣଙ୍କର ବହୁତ ଜଣ ଜାଣିଥିବେ ବି ଆପଣମାନେ, IND money କହିକି ଆପ୍ଟା। ଆଉ କେବଳ IND ମନିକୁ ନେଇକି ମୁଁ ଏଇ ଭିଡ଼ିଓଟି ବନଉନାହିଁ, ମନେ ରଖିଥାନ୍ତୁ। ଜିରୋଧା ଯଦି କୌଣସି ପିଲା ଆପଣଙ୍କୁ କହୁଛି କି ମୋର ଏତିକି ଇନଭେଷ୍ଟମେଣ୍ଟ ଅଛି, 25 ଲକ୍ଷ 26 ଲକ୍ଷର ଇନଭେଷ୍ଟମେଣ୍ଟ ଅଛି, ତ ଆୱାର ହେଇଯାଆନ୍ତୁ, ତାଙ୍କୁ ପ୍ରୁଫ୍ ମାଗନ୍ତୁ। ୱିଦାଉଟ୍ ପ୍ରୁଫ୍ରେ କୌଣସି ଜିନିଷକୁ ଆଖି ବନ୍ଦ କରିକି ଟ୍ରଷ୍ଟ କରନ୍ତୁ ନାହିଁ। ଝିଅ ପିଲା, ମୁଁ ଆପଣମାନଙ୍କୁ ବି କହୁଛି, ବହୁତ ପିଲା ଆପଣଙ୍କୁ ଟ୍ରାପ୍ କରାଇବେ କି ହଁ, ମୁଁ ଏତେ ବଡ଼ ଇନଭେଷ୍ଟର ଆଣ୍ଡ ଏତିକି ଉଖାଡ଼ି ଦେଇଛି। ଉଖାଡ଼ିବାର ଜିନିଷଟା ବହୁତ ସମୟ ଲାଗେ। ମୁଁ ଗୋଟିଏ ଜିନିଷ ଜାଣିଛି, ତିନିଟା ଜେନେରେସନରେ ଗୋଟେ ଲୋକ ଧନୀ ହୁଏ। ତ ଧନୀ ହେବା ପ୍ରୟାସ କରନ୍ତୁ, ମାଇଣ୍ଡ ସେଟ୍ରେ ରଖନ୍ତୁ, କିନ୍ତୁ ହଠାତ୍ କୌଣସି ଜିନିଷ ହେଇନାହାନ୍ତି। ଆଉ ଏଇସବୁ ଜିନିଷକୁ ନେଇକି ଆପଣ ନିଜର ମାଇଣ୍ଡ ସେଟ୍ ଚେଞ୍ଜ କରନ୍ତୁ ନାହିଁ। ତ ଏଇ ଜିନିଷଟି ମୁଁ କାହିଁକି କହୁଛି ନା ଯେଉଁ କୁହନ୍ତିନି ସୁଗାର ଡାଡି ହେଇଗଲା ଅଥବା ବହୁତ ଟାଇପ୍ର ପିଲା ଆପଣଙ୍କୁ ଟ୍ରାପ୍ କରିଦେବେ କି ମୋର ଇନଭେଷ୍ଟମେଣ୍ଟ ଭ୍ୟାଲ୍ୟୁ ଏତିକି ଅଛି, ତ ସେଇ ଜିନିଷଟିକୁ ସିମ୍ପଲି ମାନିପୁଲେସନ୍ କରିହେବ ଆଜ୍ଞା, ବଡ଼ ଜିନିଷ ନୁହେଁ। ଏଇ ଜାଗାରେ ଏଠି ଭ୍ୟାଲୁଏସନ୍ ଆପଣଙ୍କର କେତେ ଅଛି? ମୁଁ ତ ଆପଣଙ୍କୁ 23 କହୁଥିଲି, ଏଠି 26 ଅଛି। ତ ଏଇ ଜାଗାରେ କ'ଣ ହେଲା, ମୋ ପାଖକୁ ଯେତେବେଳେ ଏଇ ଜିନିଷଟି ଆସିଲା, ମୁଁ କ'ଣ କଲି ନା ସିମ୍ପଲ୍ ଦେଖିଲି କି ଏକ୍ଜିଟ୍ କେମିତି ହେବ, ପୋଜିସନ୍ରୁ ଏକ୍ଜିଟ୍ ଆମେ କେମିତି କରିବା। କିନ୍ତୁ ମୁଁ ଜାଣିନଥିଲି ଏଇଟା ଗୋଟେ କ୍ଲୋନ୍ ଆପ୍ ବୋଲି। କ୍ଲୋନ୍ ଆପ୍ର ଅର୍ଥ ହେଇଗଲା ମାନେ ଆମେ ସେଇ ଜାଗାରେ ଇନଭେଷ୍ଟମେଣ୍ଟର ଭ୍ୟାଲୁ କିଛି ବି କରିପାରିବା, ମାନେ ସଫ୍ଟୱେୟାର ଅପଡେଟ୍ ଅଥବା କୋଡ଼ିଂ ଥ୍ରୁରୁ ଆମେ କିଛି ବି କରିପାରିବା। ତ ଏଇ ଜାଗାରେ ଆପଣଙ୍କର ହେଇଗଲା କେତେ ନା 26,77,000 ଆପଣଙ୍କର ଦେଖାଉଛି। ଏଇ ଜାଗାରେ ମୁଁ କ'ଣ କଲି, ସେଠି ଏକ୍ଜିଟ୍ ଅପସନ୍ ଦେଖାଉନଥିଲା, ମୁଁ କଲି ଡିଲିଟ୍ ଅପସନ୍ ଥିଲା। ତ ଦେଖନ୍ତୁ, କୌଣସି ଗୋଟେ ସେୟାରକୁ ବାଏ କଲେ ଆମେ ତାକୁ ଯେତେବେଳେ ଏକ୍ଜିଟ୍ କରିବା ନା, ଏକ୍ଜିଟ୍ କରିବା ବେଳେ ଆମେ ତାକୁ ସେଲ୍ କରିବା, ଡିଲିଟ୍ କରିବା ନାହିଁ। ଡିଲିଟ୍ କେଉଁ ଜିନିଷଟାକୁ କରିବା? ଯଦି କୌଣସି ଗୋଟେ ଆପ୍ଲିକେସନରେ ଗୋଟେ ଅଛି, ମାନେ ଆମକୁ ଦେଖାଯାଉଛି କି ଏଇଟାକୁ ଡିଲିଟ୍ କରିହେବ, ଦେନ୍ ଓନ୍ଲି ଆମେ ତାକୁ ଡିଲିଟ୍ କରିହେବ, ଡିଲିଟ୍ କରିପାରିବା। ତ ଏଠି ଗୋଟେ ଡିଲିଟ୍ ଅପସନ୍ ଯେତେବେଳେ ଆସିଲା, ସେ ଆପ୍ଟା ସେ ପୁରା ଡରିକି ପଳେଇଛନ୍ତି। ବହୁତ ଗୁଡ଼ିଏ କେସ୍ ବି ହେଲା ଏଇ ଜିନିଷରେ, ବହୁତ ସାରା ଜିନିଷ ହେଲା। ମୁଁ ସେଇଥିପାଇଁ ଆପଣଙ୍କୁ ଆଭଏଡ଼ କରିବା ପାଇଁ ଚେଷ୍ଟା କରୁଛି, ନହେଲେ ସେ ଆପ୍ଟାକୁ ମୁଁ ଲଗ୍ଇନ୍ ବି କରିଦେଇଥାନ୍ତି। ଆଉ IND ମନିର ସର୍ଭରକୁ ୟୁଜ୍ କରିକି ବି ଏଇ ଜିନିଷଟି କରିହେଉଛି। ତ ଭାବନ୍ତୁ ଅପଷ୍ଟକ୍ସ, ଜିରୋଧା, ତ ଏସବୁ ଜିନିଷରେ ବି ଆପଣ ହେଇପାରିବେ। ଆଉ ଆପଣ ଏସବୁ ଜିନିଷରୁ କେମିତି ଦୂରେଇବେ ନା ନିଜେ ଆପଣ କରିବା ପାଇଁ ଚେଷ୍ଟା କରନ୍ତୁ, କାହାରିକୁ ଭରସା କରିବା ଆବଶ୍ୟକତା ନାହିଁ। ନିଜେ ଆପଣ ଅଥେଣ୍ଟିକ୍ ରହିକି ନିଜର ହାର୍ଡ଼ ଅର୍ନ ମନିକୁ ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ, କାହାର ଇନଫ୍ଲୁଏନ୍ସରେ ଆସିବା ଦରକାର ହିଁ ନାହିଁ। ତ ଏଇ ଜାଗାରେ ଦେଖନ୍ତୁ କେତେ ଟାଇପ୍ର ଆପଣଙ୍କର ଏଠି ଗୋଟେ ଅଲ୍ଟରନେଟିଭ୍ ଇନଭେଷ୍ଟମେଣ୍ଟ ଫଣ୍ଡ ଗୋଟେ ଅଛି, ଯେଉଁ ଜାଗାରେ କି ଆପଣ ଦେଖନ୍ତୁ କୋଟାକ ଫ୍ଲେକ୍ସି କ୍ୟାପ୍ ଫଣ୍ଡ ହେଇଗଲା। ତାପରେ ଆପଣ ଦେଖନ୍ତୁ ଫିନ୍ ନିଫ୍ଟି ସର୍ଭିସ୍। ମୋତେ ଏଇଠି ଡାଉଟ୍ ହେଲା, ମୁଁ କହିଲି ଏଇଟା ଗୋଟେ ଇଣ୍ଡେକ୍ସ, ଇଣ୍ଡେକ୍ସରେ କେତେବେଳେ ଟ୍ରେଡ୍ କରିହେଉଛି? ଇଣ୍ଡେକ୍ସରେ ଆମେ କେବେ ବି ଆମେ ଟ୍ରେଡ୍ କରିପାରିବା, ଆମେ ଇନଭେଷ୍ଟ କରିପାରିବା ନାହିଁ। ତ ଏଇ ଜାଗାରୁ ହିଁ ମୋତେ ଡାଉଟ୍ ଆସିଲା। ତ ଡାଉଟ୍ ଯେତେବେଳେ ଆସିଲା, ମୁଁ ଏଇ ଡାଉଟ୍ଟାକୁ ମାନେ କ'ଣ କହିଲି ନା, ଡାଉଟ୍ଟାକୁ କ୍ଲିୟର କରିବା ପାଇଁ ମୁଁ ଜଣେ ଭାଇ ଅଛନ୍ତି, ତାଙ୍କୁ ମୁଁ ଫୋନ୍ କଲି। ଗୋଲ୍ଡରେ ଇନଭେଷ୍ଟମେଣ୍ଟ, ଆଉ ଆପଣ ଦେଖିବେ ମାର୍କେଟରେ ଯେଉଁ ରିଏଲ୍ ପ୍ରାଇସ୍ ଚାଲୁଛି, ଯେଉଁଟାକି ଆମେ ଦେଖିପାରୁଛନ୍ତି, ତାଠୁ ଏ ପ୍ରାଇସ୍ ବି ଭ୍ୟାରି କଲା। ଆଉ ସେଇ ପିଲା ଯିଏ ଏଇ ଜିନିଷଟି କରିଥିଲା, ତାକୁ ଧରିକି ଆଣିଥିଲେ। ତାକୁ ଧରିକି ଆଣିକି ମୋ ପାଖରେ ବସେଇଲେ, ମୋତେ କହିଲେ କି ଭାଇ ଦେଖନ୍ତୁ ନା, ଏଇ ପିଲା ଏମିତି ଏମିତି କରିଛି। ତ ମୁଁ ବି ତାକୁ କିଛି କହୁନଥିଲି। ମୁଁ କହିଲି ଭାଇ କେମିତି ଏକ୍ଜିଟ୍ କରିବା କଥା ଏକ୍ଜିଟ୍ କରେଇଦେ, ତାର ପଇସା ଯଦି ନେଇଛୁ ତାକୁ ଦେଇଦେ, ତ ଯଦି ତୁ ନେଇଛୁ ତାକୁ ଦେଇଦେବୁ, ଏଥିରେ ଦେବାରେ ଅସୁବିଧା କ'ଣ ଅଛି? ତ ବହୁତ ସାଇଲେଣ୍ଟ ରହିଲା। ସାଇଲେଣ୍ଟ ରହିସାରିଲା ପରେ ମୁଁ ଧୀରେ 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 ଯେତେବେଳେ ଇନଭେଷ୍ଟିଗେସନ୍ କଲି, ଜଣେ ଭାଇଙ୍କୁ ଫୋନ୍ କଲି, କାର୍ନାଡୋ ହେଇଗଲା, ମାଇ ଡିଜିଟାଲ ଆସେଟ୍ କାର୍ନାଡୋ ହେଇଗଲା, ଟେଥର ନା କ'ଣ ତେଥର କ'ଣ କ'ଣ ସବୁ ମାନେ ଜୀବନରୁ କାନ ଉଠିଲା ଦିନଠୁ ବି ମୁଁ ଶୁଣିନି ଏସବୁ ଜିନିଷ। ଆକ୍ସିସ୍ ବ୍ୟାଙ୍କ ଲିମିଟେଡ଼ ଏଇ ଜିନିଷରୁ ଧରା ପଡ଼ିଗଲା, ଆକ୍ସିସ୍ ବ୍ୟାଙ୍କରୁ ଧରା ପଡ଼ିଗଲା। ଆଉ ଆପଣଙ୍କର କେଉଁ ଜାଗାରେ ଧରା ପଡ଼ିଗଲା ନା ସନଫାର୍ମା। ସନଫାର୍ମା ମୁଁ ପ୍ରାଇସ୍ ଦେଖୁଛି 1500, ଆପଣଙ୍କର 1570 କି କେତେ ଟଙ୍କା ପ୍ରାଇସ୍ ଚାଲୁଛି, ତାକୁ ଦେଖାଉଛି 1057। ତ ଏଇସବୁ ଜିନିଷ ଗୁଡ଼ା ଯେତେବେଳେ ମୁଁ ଜାଣିପାରିଲି, ମୁଁ ତାକୁ ଡାଇରେକ୍ଟଲି କହିଲି ବାବୁ ତୁ ସିମ୍ପଲି କ'ଣ କରିଛୁ ନା ଏଇସବୁ ଜିନିଷ ଗୁଡ଼ିକ କରିଛୁ, ଆଉ ଏଇ ଜିନିଷଟିକୁ ତୁ ମାନିଯା। ତ ଏଇସବୁ ଜିନିଷ ଭିତରେ ଦୁଇ ଜଣଙ୍କର ଭୁଲ ଅଛି, ଆମର ବି ଭୁଲ ରହୁଛି, ଆମେ ଅନ୍ଧ ଭଳିଆ ବିଲିଭ୍ କରିକି ଜଣକୁ ଇନଭେଷ୍ଟମେଣ୍ଟ କରିଦେଉଛନ୍ତି, ଆଉ କିଛି ବି ପଇସା ମାଗିଲେ ଆମେ ଦେଇଦେଉଛନ୍ତି। ଆଉ ଏଇ ଟ୍ରାପ୍ଟି ଆପଣ ତାର ଏଜ୍ ଶୁଣିଲେ ପାଗଳ ହେଇଯିବେ। ସେ ପିଲାର ଏଜ୍ ଆପଣଙ୍କର ମନେ ରଖିଥାନ୍ତୁ 17 ଇୟର୍ସ, ଏବେ +2 ଏକ୍ଜାମ୍ ଦେଉଛି। ଆଉ ଗୋଟେ ଜିନିଷ ବି ଆପଣ ମନେ ରଖିଥାନ୍ତୁ, ମୁଁ ତା ନାଁ ନେବିନି, ବହୁତ ୟଙ୍ଗ ଏଜ୍ରେ ଅଛି ପିଲା, ତାର ଆଗକୁ ବହୁତ ଫ୍ୟୁଚର୍ ଅଛି, କ୍ୟାରିୟର ଅଛି। ବଟ୍ ଜେନ୍ ଜି, ଯେଉଁମାନେ ଜେନ୍ ଜି ରହିଲେ, ମୁଁ ଆପଣମାନଙ୍କୁ ଏତିକି ଜିନିଷ କହି ରଖୁଛି କି ଆପଣ ଏଇସବୁ ଟ୍ରାପ୍ରେ ପଡ଼ନ୍ତୁ ନାହିଁ। ଏସବୁ ଟ୍ରାପ୍ରେ ନ ପଡ଼ିକି ସିମ୍ପଲ୍ ପଢ଼ାପଢ଼ି ଉପରେ ଫୋକସ୍ କରନ୍ତୁ। ଆଉ ଯେଉଁ ଝିଅ ପିଲାମାନେ ରହିଲେ କି ଆମର ଫିଅନ୍ସି ହେଇଯାଉ ଅଥବା ଉଡ଼୍ ବି ସମୱାନ୍ ଏମିତି କରିଦେବ ସେମିତି କରିଦେବ, ତ ତାଙ୍କୁ ଟିକେ କ୍ଲିୟରଲି କ୍ଲାରିଫାଏ, ସେ ଯିଏ ବି ହଉ ଯାହା ବି ପ୍ରଫେସନରେ ଥାଉ ନା କାହିଁକି, ତ ଏଇ ଜିନିଷଟିକୁ ଟିକେ ଇଏ କରିଦେବେ। ଆଉ ଜିରୋଧାରେ ଏଇ ଜିନିଷଟି ହେଇପାରିବ ନା ନାହିଁ, ମୁଁ ଆପଣଙ୍କୁ ଲାଇଭ୍ ଦେଖେଇ ବି ଦେଉଛି, ଠିକ୍ ଅଛି। ଏଇ ଜାଗାରେ ସିମ୍ପଲ୍ ଆପଣ ଯିବେ, ଯଦି ଆପଣଙ୍କୁ ପରଚେସ୍ କରିବାର ଅଛି ଜିରୋଧା କ୍ଲୋନ୍ ଆପ୍, ଜିରୋଧା କ୍ଲୋନ୍ ଆପ୍ ଦେଖନ୍ତୁ, ଏଇଠି ଆପଣ ଡାଇରେକ୍ଟ ଆପଣ ଯାଇକି କ'ଣ କରିପାରିବେ, କ୍ଲୋନ୍ ଆପ୍ ମାରିଲେ ଆପଣଙ୍କର ଫେକ୍ କ୍ଲୋନ୍ ଆପ୍ ବି ଆପଣଙ୍କର ଆସିଯାଉଛି। ସେଠି ବି ଆପଣ କ'ଣ କରିପାରିବେ, ଆପଣଙ୍କୁ ଦରକାର କ୍ଲୋନ୍ ଆପ୍, ଆପଣଙ୍କୁ କ୍ଲୋନ୍ ଆପ୍ ବି ପ୍ରୋଭାଇଡ଼ କରିଦିଆଯିବ। ଏଇ ଜାଗାରେ ଟିକେ ରହିଯାଆନ୍ତୁ, ମୁଁ ଏଇଠି ସର୍ଚ୍ଚ କରିକି ଦେଖାଇ ଦେଉଛି ଆପଣଙ୍କୁ, ରିସେଣ୍ଟଲି ହିଁ ଦେଖେଇଥିଲି। ବହୁତ ଟାଇପ୍ର ଅଛି, ଅପଷ୍ଟକ୍ସର ବି ଅଛି। ତ ସବୁ ଜାଗାରେ ଅପଷ୍ଟକ୍ସ କ୍ଲୋନ୍ ଆପ୍ ମାରିଲେ ବି ବାହାରିଯିବ। ଦେଖନ୍ତୁ kite, Zerodha, crude oil, Upstox call, Upstox clone app ମାରିଲେ ଆସିଯିବ। କ୍ଲୋନ୍ ଆପ୍ ବହୁତ ଗୁଡ଼ିକୁ ଆପଣଙ୍କର ଇଏ ବି କ'ଣ କରିଦେଲାଣି ନା, ଆପଣଙ୍କର କ'ଣ କରିଦେଲେଣି ନା ରେଷ୍ଟ୍ରିକ୍ସନ୍ ଆଣି ଆସିଲେଣି। ଆପଣଙ୍କର କ'ଣ ନା ଆପଣଙ୍କର ଯେଉଁ ପ୍ଲେ ଷ୍ଟୋର୍ ରହିଲା, ବହୁତ ଗୁଡ଼ିଏ ରେଷ୍ଟ୍ରିକ୍ସନ୍ ଆଣି ଆସିଲାଣି। କିନ୍ତୁ ଏଇ ଆପ୍ଲିକେସନ୍ ଗୁଡ଼ା ଆପଣଙ୍କର କ'ଣ ହେଉଛି ନା ଆପଣ ଡାଇରେକ୍ଟ ଯାଇକି କ୍ରୋମ୍ରେ ଡାଉନଲୋଡ଼୍ କରିହେଉଛି, ଠିକ୍ ଅଛି। ତ ଜିରୋଧା କ୍ଲୋନ୍ ଆପ୍ ଯଦି ଆପଣ ଦେଖିବେ, ମୁଁ ଏଇନା ସର୍ଚ୍ଚ କରିଥିଲି ଦୁଇଟା ତିନିଟା ଆପ୍ରେ। ଏଇ ଜାଗାରେ ଆପଣ ନୋଟିସ୍ କରନ୍ତୁ, हेलो एवरीवन, अगर किसी को ट्रस्ट इशू हो तो हम आपके सेटिस्फेक्शन के लिए बैंक अकाउंट डिटेल्स देंगे ताकि आप भी हमें ट्रस्ट कर सकते हैं, ଠିକ୍ ଅଛି। ତ ଏଇ ଜାଗାରେ ଦେଖନ୍ତୁ କ୍ଲୋନ୍ ଆପ୍ ଜିରୋଧା ପ୍ରଫିଟ୍ ଆପଣ ବି ଦେଖିପାରିବେ, ମୁଁ ଆପଣଙ୍କ ସାମ୍ନାରେ ଚଲାଉଛି, ଆପଣ ଏଇ ଜାଗାରେ ବି ନୋଟିସ୍ କରିକି ଜାଣିପାରିବେ କି ଏସବୁ ଜିନିଷଟି ହେଉଛି ନା ନାହିଁ। ତ ଦେଖନ୍ତୁ କେତେ ଟାଇପ୍ର ଟ୍ରାପ୍ ମାର୍କେଟରେ ଚାଲୁଛି। ତ ଆପଣ ଏସବୁ ଜିନିଷରୁ ଆଭଏଡ଼ କେମିତି ହେବେ, ବାହାରିବେ କେମିତି ନା ନିଜ ଉପରେ ପ୍ରଥମେ ଇନଭେଷ୍ଟମେଣ୍ଟ କରିବା ଶିଖନ୍ତୁ। ନିଜ ଉପରେ ଯେପର୍ଯ୍ୟନ୍ତ ଇନଭେଷ୍ଟମେଣ୍ଟ କରି ଶିଖିନାହାନ୍ତି ସେ ପର୍ଯ୍ୟନ୍ତ ଆପଣ କ'ଣ ହେବେ ନା ଟ୍ରାପ୍ ହେଇ ହେଇଯିବେ। ଆଉ ଯଦି ଟ୍ରାପ୍ ହେଇ ହେଇ ଯାଉଛନ୍ତି, ମନେ ରଖିଥାନ୍ତୁ ଆପଣଙ୍କର ବି ହାର୍ଡ଼ ଅର୍ନ ମନି ବି ଯିବ। ଆଉ ହୋଲ୍ଡିଂରେ ବି, ଇନଭେଷ୍ଟମେଣ୍ଟରେ ବି ମୁଁ ଆପଣଙ୍କୁ କହି ରଖୁଛି, ଇନଭେଷ୍ଟମେଣ୍ଟରେ ବି ଆପଣଙ୍କୁ ଟ୍ରାପ୍ କରିଦିଆଯାଉଛି। ଇନଭେଷ୍ଟମେଣ୍ଟରେ ବି ଆପଣଙ୍କୁ କ'ଣ କରିଦିଆଯାଉଛି ନା ଆପଣଙ୍କୁ ଦେଖାଇ ଦିଆଯାଉଛି କି 24-25 ଲକ୍ଷ ଟଙ୍କାର ଆମର ହୋଲ୍ଡିଂ ଅଛି। ତ ମେକ୍ ସିଓର ଆପଣ କରନ୍ତୁ କି ଏସବୁ ଜିନିଷରୁ ବାହାରିବା ପାଇଁ କୌଣସି ଆବଶ୍ୟକତା ନାହିଁ କାହାର ପ୍ରଫିଟ୍ ଦେଖିକି ଆପଣ ଇନଫ୍ଲୁଏନ୍ସ ହେବେ, ତାକୁ ଇନଭେଷ୍ଟମେଣ୍ଟ କରିବା ପାଇଁ ଦେବେ। There are so many. ଆଉ ଆମ ଇଣ୍ଡିଆରେ ହେଇଯାଉ, ଓଡ଼ିଶାରେ ହେଇଯାଉ, ମୁଖ ଚେହେରା ଭଲ ରଖିକି ବହୁତ ଲୋକ ଆପଣଙ୍କୁ ଟ୍ରାପ୍ କରିଦେବେ। ଆଉ ବହୁତ ପ୍ରଫେସନକୁ ଦେଖିକି ବି ଆପଣଙ୍କୁ ଟ୍ରାପ୍ କରିଦେବେ। ସେ ସିଏ ହୁଅନ୍ତୁ, CFA ହୁଅନ୍ତୁ, ବହୁତ ବହୁତ ସାରା ଟ୍ରାପିଂ ଚାଲୁଛି।
ତ ମେକ୍ ସିଓର ଆପଣ କରନ୍ତୁ, ଆପଣଙ୍କର ହାର୍ଡ଼ ଅର୍ନ ମନି ଯଦି ଆପଣ କାହାକୁ ଦେଉଛନ୍ତି, କାହା ଉପରେ ବିଲିଭ୍ କରୁଛନ୍ତି ଅଥବା କାହାକୁ ଆପଣ ଇଏ କରୁଛନ୍ତି କି she or he is making good money in stock market, ତ ତାକୁ ତାର PNLଟା ମାଗିବେ କି ଆପଣଙ୍କର ଇଏ PNL, like କି ଆପଣଙ୍କର ଯେଉଁ ଭେରିଫାଏଡ଼୍ PNL। ଯଦି ବି କୌଣସି ଲୋକ ଆପଣଙ୍କୁ ସେହା ବି ଦେଖାଉନି, ତ ଟ୍ରଷ୍ଟ କରିବାର ଆବଶ୍ୟକତା ନାହିଁ, କୌଣସି ଆବଶ୍ୟକତା ନାହିଁ। ତାଠୁ ଆପଣ ନଲେଜ ନିଅନ୍ତୁ କି କ'ଣ ନେବାର ଆବଶ୍ୟକତାର କୌଣସି ମାନେ ଏତିକି ଇମ୍ପୋର୍ଟାନ୍ସ ହିଁ ଦିଅନ୍ତୁନି କି ସିଏ ଆପଣଙ୍କୁ ମ୍ୟାନିପୁଲେଟ୍ କରୁ ବୋଲି। ଠିକ୍ ଅଛି, ତ କୌଣସି ଆବଶ୍ୟକତା ନାହିଁ। ଏଇଠି ଆପଣଙ୍କୁ ଦେଖେଇଦେଲି, ଜିରୋଧା କ୍ଲୋନ୍ ଆପ୍ ବି ଆପଣଙ୍କୁ ମିଳିଯିବ। ବହୁତ ଟାଇପ୍ର, ସବୁ ଟାଇପ୍ର ଅପଷ୍ଟକ୍ସ ହେଇଯାଉ ଅଥବା ଆପଣଙ୍କର ଆଞ୍ଜେଲ ୱାନ୍ ହେଇଯାଉ, ସବୁର ଆପଣ କ୍ଲୋନ୍ ଆପ୍ ପାଇଯିବେ। ଅପଷ୍ଟକ୍ସ କ୍ଲୋନ୍ ଆପ୍ ହେଇଗଲା, ତାପରେ ଆପଣଙ୍କର ଜିରୋଧା କ୍ଲୋନ୍ ଆପ୍ ହେଇଗଲା। ଦୁଇଥର ମୁଁ ଏଇଠି ସର୍ଚ୍ଚ କଲି, ସର୍ଚ୍ଚ କରିସାରିଲା ପରେ ଯେତେବେଳେ ପ୍ରାଇଭେଟ୍ ଇଏ ଦେଖେଇଲା, ତାପରେ ଆଉ ଜଏନ୍ ହେଇପାରିଲା ନାହିଁ। ଜିରୋଧା ଟିମ୍ ର ଡେଭଲପର, ଜିରୋଧା କ୍ଲୋନ୍ ଆପ୍, ତ ବହୁତ ଟାଇପ୍ର କ୍ଲୋନ୍ ଆପ୍ ବି ଆସୁଛି। ଆପଣ ଏସବୁ ଜିନିଷରୁ ଦୂରେଇକି ରୁହନ୍ତୁ। ସେଇଥିପାଇଁ ମୁଁ ଏଇ ଭିଡ଼ିଓଟି ବନେଇଥିଲି। ଛୋଟିଆ ଏଜ୍ରେ ସେ ପିଲାଟି ଏତିକି ଜିନିଷ। ଆଉ ଏଇଟା ଗୋଟେ ଛୋଟ ରାକେଟ୍ ନୁହେଁ, ମନେ ରଖିଥାନ୍ତୁ, ଏଇ ରାକେଟ୍ଟି ଛୋଟ ନୁହେଁ, ଏ ରାକେଟ୍ଟି ବହୁତ ବଡ଼। ରାକେଟ୍ଟି ବହୁତ ବଡ଼ର ଅର୍ଥ କ'ଣ ନା, ସେ ପିଲା ବି ମୋତେ ଯାହା କନଫେସ୍ କଲା କି ଆଜ୍ଞା, ଏଇଟା ମୁଁ ଆଉ ଜଣଙ୍କ ଥ୍ରୋରୁ କରିଥିଲି, ଆଉ ଜଣେ ମୋତେ ଏମିତି କହିଥିଲେ କରିବା ପାଇଁ। ତ ଏସବୁ ଜିନିଷରୁ ଆପଣ ନିଜକୁ ଦୂରେଇ ରଖିପାରିବେ କେମିତି? ସିମ୍ପଲ୍, ଆପଣ NSE BSEର ସାଇଟ୍କୁ ଯାଇକି ବି ଷ୍ଟକ୍ ମାର୍କେଟ ବିଷୟରେ ଜାଣିପାରିବେ। ନହେଲେ ଯାହାକୁ ଫଲୋ କରୁଛନ୍ତି, ବର୍ଷେ, ଦେଢ଼ ବର୍ଷ, 2 ବର୍ଷ ଫଲୋ କରିସାରିଲା ପରେ ସିଏ ଜେନୁଇନ୍ ଯଦି ଆପଣଙ୍କୁ ଫିଲ୍ ହେଉଛି, ଦେନ୍ ଓନ୍ଲି ତାଠୁ ଆପଣ କୋର୍ସ ନିଅନ୍ତୁ ଅଥବା ଶିଖନ୍ତୁ ଅଥବା ତାର କଣ୍ଟେଣ୍ଟ ବି ଦେଖନ୍ତୁ। ନହେଲେ କୌଣସି ଆବଶ୍ୟକତା ନାହିଁ କାହାର କଣ୍ଟେଣ୍ଟ ଅଥବା କାହାର ନଲେଜକୁ ଦେଖିବା ପାଇଁ। ତ ଏତିକି ଆୱାରନେସ୍ ମୁଁ ଆପଣଙ୍କୁ ଦେବି କି କ୍ଲୋନ୍ ଆପକୁ ଦେଖିକି ଆପଣ ଟ୍ରାପ୍ ହୁଅନ୍ତୁ ନାହିଁ। ଟ୍ରାପ୍ ହେଲେ ଆପଣଙ୍କର ହିଁ ଅସୁବିଧା, ଆପଣ ହିଁ ପଶିବେ, ଆପଣ ହିଁ ଫସିବେ, ଆପଣଙ୍କର ପଇସା ବି ଯିବ ଆଉ ଆପଣଙ୍କର ବହୁତ କିଛି ଲସ୍ ହେଇପାରେ। ତ ମେକ୍ ସିଓର କରନ୍ତୁ, ଏଇସବୁ ଜିନିଷ ଦେଖନ୍ତୁ, କେଡ଼େ ବଡ଼ ରାକେଟ୍ ଏଇଟା, ଗୋଟେ ଛୋଟ ଜିନିଷ ନୁହେଁ। ମୋତେ ବହୁତ ହସ ଲାଗିଲା। ତ ଏଇ ଜାଗାରେ 26 ଲକ୍ଷ ଟଙ୍କା ଥିଲା, ମୁଁ ଯେତେବେଳେ ଡିଲିଟ୍ ମାରିଦେଲି ଯେତେବେଳେ ତାର 24 ଲକ୍ଷ ଟଙ୍କା ହେଇଗଲା। ଏଇଠି ଦେଖନ୍ତୁ, ମୁଁ ବି ଡରିଗଲି, ମୁଁ କହିଲି ପଇସାଟା କୁଆଡ଼େ ପଳେଇଲା? 24 ଲକ୍ଷ ମାନେ ପାଖାପାଖି 2 ଲକ୍ଷ ଟଙ୍କା ଗାୟବ, 2 ଲକ୍ଷ ଟଙ୍କା ଗାୟବ ହେଇଗଲା। ତ ଗାୟବ ତ ଏମିତି ହେବନି। ଆମର CDSL, Central Depository Authority Limited ହେଇଗଲା, ତାପରେ ଆପଣଙ୍କର NSDL ହେଇଗଲା, ସେବି ହେଇଗଲା, ତାପରେ ଆମର ଯେଉଁ ଏକ୍ସଚେଞ୍ଜ ରହିଲେ, ଏମାନେ କେତେ କ'ଣ। ଆଜି ତ ଆପଣ ଦେଖୁଥିବେ, ଆଜି ଗୋଟେ ଟ୍ରାଏଲ୍ ବେସିସ୍ରେ ସ୍ପେଶାଲ ଟ୍ରେଡ଼ିଂ ସେସନ୍ ବି ରଖାଯାଇଥିଲା କି ମାର୍କେଟରେ ଗ୍ଲିଚ୍ ନ ଆସୁ ଅଥବା ମାର୍କେଟରେ ହେସଲ୍ ଫ୍ରି କେମିତି ଟ୍ରେଡ଼ିଂ ହେଇପାରିବ, ୟା ଉପରେ ସେମାନେ କାମ କରୁଛନ୍ତି। ଟିଲ୍ ଏଇସବୁ ଜିନିଷ ହେଇପାରୁଛି ମାର୍କେଟରେ, ତ ମେକ୍ ସିଓର ଆପଣ କରନ୍ତୁ କି ଏସବୁ ଟ୍ରାପ୍ରେ ଯେମିତି ଆପଣ ନ ପଡ଼ନ୍ତୁ। ତ ମୁଁ ଗୋଟିଏ ଜିନିଷ ଆପଣଙ୍କୁ କହୁଛି, ଓଡ଼ିଶାର ଲୋକ ଏଇ ଟ୍ରାପ୍ରୁ ବାହାରିବା ପାଇଁ ହେଲେ ଆପଣମାନେ ହିଁ ହେଲ୍ପ କରିପାରିବେ ଓଡ଼ିଶା ଲୋକଙ୍କୁ। ଭିଡ଼ିଓଟିକୁ ଏତେ ମାତ୍ରାରେ ସେୟାର କରନ୍ତୁ କି ସମସ୍ତଙ୍କ ପାଖରେ ପହଞ୍ଚୁ। ଆଉ ଏଇ ଯେଉଁ ଦେଖୁଛନ୍ତି ସ୍କ୍ରିନସଟ୍ ଗୁଡ଼ିକ, ଏଇ ଯେଉଁ ସ୍କ୍ରିନସଟ୍ରେ ଆପଣଙ୍କର ହେଇଗଲା କ'ଣ ନା ମାଇ ଆସେଟ୍, ମାଇ ଆସେଟ୍ରେ 26 ଲକ୍ଷ, gold, digital asset, preferential share holder। ମୋତେ ଏଇଠି ହିଁ ଗୋଟେ ଜିନିଷଟା ମାନେ ପୁରା ଖଟକିଲା। ମୁଁ କହିଲି ପ୍ରିଫରେନ୍ସିଆଲ ସେୟାର ହୋଲ୍ଡର ପାଇଁ ଆଜି ପର୍ଯ୍ୟନ୍ତ କୌଣସି ପ୍ଲାଟଫର୍ମ ପ୍ରୋଭାଇଡ଼ କରିନାହିଁ କି ପ୍ରିଫରେନ୍ସିଆଲ ସେୟାର ହୋଲ୍ଡର ମାନେ ଇନଭେଷ୍ଟମେଣ୍ଟ କରିପାରିବେ। ସେମାନେ ଓନ୍ଲି ଇନଭେଷ୍ଟମେଣ୍ଟ କରିପାରିବେ ଡାଇରେକ୍ଟଲି ପ୍ରମୋଟର ସହିତ ମିଶିକି ଇନଭେଷ୍ଟମେଣ୍ଟ କରିପାରିବେ। ସେମାନେ କେବେ ବି ଇନଭେଷ୍ଟମେଣ୍ଟ କୌଣସି ଆପ୍ ଥ୍ରୋରେ କରିପାରିବେ ନାହିଁ। Preferential share holding is something ଯାହାକୁ କି ଆମେ ଡାଇରେକ୍ଟଲି କମ୍ପାନୀର ସହିତ ତାକୁ ଆମେ ଲୋନ୍ ଆକାରରେ ପଇସା ଦେବା, ତାକୁ ହିଁ ଆମେ କହନ୍ତି ପ୍ରିଫରେନ୍ସିଆଲ ସେୟାର ହୋଲ୍ଡର। ତ ଏଇ ଜାଗାରେ ଏଇ ଜିନିଷଟି ହିଁ ମୋତେ ଖଟକିଲା। ତାପରେ ଆପଣଙ୍କର ଅଦର ଆସେଟ୍ରେ ଆପଣଙ୍କର private equity, private, what is private equity? Private equity ଅଦର୍ସରେ ମାନେ ଏଠି ପୁରା ଟୋଟାଲ ଯିଏ ବି ବନେଇଛି ସବୁ ଜିନିଷ ଠିକ୍ କରିଛି, ଟୋଟାଲ କ୍ଲୋନ୍ କରିଛି, ବଟ୍ ଧରା ପଡ଼ିଗଲା ବିଚରା। ଆଉ ଧରା ପଡ଼ିଗଲା ଯେତେବେଳେ ଆଜି ଏଇ ଜିନିଷଟି। ଆଉ I Hope କି ରାକେଟଟି ବହୁତ ଛୋଟ ଧରଣର ହେଇଥାଉ। ଆଉ ସେ ଯେଉଁ ପିଲା ଯେଉଁଠି ପଢ଼ୁଛି, ସେ ତାଙ୍କ ମାଷ୍ଟରଙ୍କୁ ବି ଛାଡ଼ିନି, ମାଷ୍ଟର ପର୍ଯ୍ୟନ୍ତକୁ ବି ସିଏ କ'ଣ କରିଛି ନା ଟ୍ରାପ୍ କରିଛି। ତ ଜେନ୍ ଜି, ମୁଁ ଗୋଟିଏ ରିକ୍ୱେଷ୍ଟ ଆପଣଙ୍କୁ କରୁଛି, money making is so hard, ଏତେ ଇଜି ନୁହେଁ। ଆପଣଙ୍କର ଚପଲ ଘିସିରି ଯିବ, ଆପଣଙ୍କର ଚୁଟି ପାଚିଯିବ, ତାପରେ ଯାଇକି ଆପଣ ପ୍ରଫିଟ୍ ଅର୍ନ କରିପାରିବେ। There is nothing in shortcut. ସର୍ଟକଟ୍ରେ ଆପଣ କିଛି ଜିନିଷ ପାଇବେନି। ଦେଖନ୍ତୁ, ଲାଇଫ୍ ଘଷିରି ଯିବ, ଆପଣଙ୍କୁ ବହୁତ ଷ୍ଟ୍ରଗଲ୍ କରତେ ପଡ଼ିବ, ଦେନ୍ ଓନ୍ଲି ମାର୍କେଟର ଡାଇନାମିକକୁ ବୁଝିପାରିବେ, ମାର୍କେଟକୁ ଆପଣ ବୁଝିପାରିବେ, ତାପରେ ଆପଣ ପ୍ରଫିଟ୍ ଅର୍ନ କରିପାରିବେ। ତା ପୂର୍ବରୁ ଯଦି ଆପଣଙ୍କୁ କିଏ ଲାଳସା ଦେଖାଉଛି କି ଆପଣଙ୍କର ଏଇ ପଇସାଟା ଏତିକି ଟଙ୍କା କରିଦେବି, ସେଇ ପଇସାଟା ସେତିକି ଟଙ୍କା କରିଦେବି, ଦେନ୍ ମେକ୍ ସିଓର କରନ୍ତୁ ସେ ଟ୍ରାପ୍ରେ ନ ପଶିବା ପାଇଁ। ଯଦି ଆପଣ ସେ ଟ୍ରାପ୍ରେ ପଶୁଛନ୍ତି, ଦେନ୍ I Hope କି ଆପଣଙ୍କ ପାଖରେ ସେତିକି ଆମାଉଣ୍ଟ ଅଛି ଅଥବା ଆପଣ ଇନଫ୍ଲୁଏନ୍ସ ହେଉଛନ୍ତି। ତ ମେକ୍ ସିଓର କରନ୍ତୁ ଏସବୁ ଟ୍ରାପ୍ରେ ଜମା ବି ପଡ଼ିବେ ନାହିଁ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଆଉ ଏଇ ଭିଡ଼ିଓଟିକୁ ଏତେ ମାତ୍ରାରେ ସେୟାର କରନ୍ତୁ କି ବହୁତ ଲୋକ ଦେଖନ୍ତୁ, ଠିକ୍ ଅଛି, ଯାହାଦ୍ୱାରା କି ସେମାନେ ବି ଭୁଲରେ ନ ପଡ଼ନ୍ତୁ। ତ thank you, ନମସ୍କାର, ଜୟ ଜଗନ୍ନାଥ।